ରୋଷେଇକି ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବେସର ଗୋଟେ ସୁନ୍ଦର ମାଛ ବେସର ଭଜା ପ୍ରସ୍ତୁତ କରିବା। ସେଥିପାଇଁ କି ପ୍ରଥମେ ମାଛ ନେଇଛି, ଦେଖନ୍ତୁ ହାଫ୍ କେଜି ମାଛ। ତାକୁ ଭଲକି ଧୋଇକି ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ମୁଁ ଅଧଘଣ୍ଟା ପାଇଁ ତାକୁ ମ୍ୟାରିନେଟ୍ କରିଦେଇଛି, ଯେଉଁଥିରେ କି ଲୁଣ ହଳଦୀ ଭଲ ଭାବରେ ମିଶିଯିବ। ତାପରେ ଟମାଟୋ କଟା ଛୋଟ ଛୋଟ ରଖିଛି। ଆଉ ଏଥିରେ ବେସର ପାଇଁ ଆମେ ସୋରିଷ 2 ଚାମଚ ନେବା, ଆଉ ଅଧା ଚାମଚ ନେବା ଜିରା, 2ଟି ଶୁଖିଲା ଲଙ୍କା ଟିକେ ରାଗ ହେବା ପାଇଁ, ଆଉ ଗୋଟେ ରସୁଣ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା, ପୁରା ପେଷ୍ଟ ପ୍ରସ୍ତୁତ କରିଦେବା। ତେଣୁ ଏଥିରେ 10ରୁ 12 କୋଲା ରସୁଣ ମୁଁ ନେଇଛି। ଆସନ୍ତୁ ଦେଖିବା ମାଛ ବେସର ଭଜା କେମିତି ପ୍ରସ୍ତୁତ କରିବା। ମାଛ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ବଟା ହୋଇଥିବା ବେସରକୁ ପକାଇବା। ଏଥିରେ ମୁଁ 3 ଚାମଚ ବେସର ବଟା ପକାଉଛି। ଦେଖନ୍ତୁ, 3 ଚାମଚ ବେସର ବଟା ଏବଂ ତା ଦେହରେ ଟମାଟୋ ଗୁଡ଼ିକ ମଧ୍ୟ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇଦେବି। ଏଥିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ, ଭଲ ବାସ୍ନା ଆସିବ, ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ତାକୁ ସୁନ୍ଦର ଭାବରେ ବର୍ତ୍ତମାନ ମୁଁ ଗୋଳେଇ ଦେବି। ଗୋଳେଇବା ପୂର୍ବରୁ ଗୋଟିଏ ଲେମ୍ବୁକୁ ଅଧା କରିକି ଆପଣ ଚୁପୁଡ଼ି ଦେବେ, ଆଉ ଏ ଲେମ୍ବୁ ରସଟା ବହୁତ ଟେଷ୍ଟ ଆଣିବ। ବର୍ତ୍ତମାନ ପ୍ୟାନ୍ ବସାଇ ଦେଇଛି ଚୁଲାରେ। 3 ଚାମଚ ତେଲ ମୁଁ ନେଉଛି। 3ରୁ 4 ଚାମଚ ଆପଣ ତେଲ ନେବେ। ଏ ତେଲ ମାଛ ପାଇଁ ଟିକେ ଅଧିକା ଦରକାର ହେବ, ତେଣୁ ଫାଷ୍ଟ ଅଳ୍ପ ତେଲ ଦେଇଥିବେ, ପୁଣି ସେକେଣ୍ଡ ଟାଇମ୍ ଟିକେ ତେଲ ଦେବେ। ତା ତେଲ ଦେଇ ସାରିଲା ପରେ ସେଥିରେ ଆମେ ମାଛ ଯେଉଁ ଗୋଳା ହେଇକି ଅଛି ବେସର ସହିତ, ତାକୁ ଗୋଟି ଗୋଟି କରି ସଜେଇକି ରଖିଦେବା। ମୁଁ ଟିକେ ମାଛ ଗୁଡ଼ିକ ଛାଡ଼ି ଛାଡ଼ି ରଖିବା ବେଟର୍ ହେବ, ଓଲଟେଇବା ପାଇଁ ସୁବିଧା ହେବ। ତେଣୁ ମୁଁ ଏଇଠି ସବୁତକ ମାଛ ଦେଇଦେଇଛି। ମାଛ ପ୍ରସ୍ତୁତ କଲାବେଳେ ଆପଣ ପ୍ରଥମେ ହାଇ ଆଞ୍ଚରେ ଦେବେ। ଯେତେବେଳେ ତେଲ ପୁରା ଗରମ ହେଇଯାଇଥିବ ସେତେବେଳେ ହିଁ ମାଛ ଦେବେ। କିନ୍ତୁ ମାଛ ପକାଇ ସାରିଲା ପରେ ଆପଣ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ମାଛକୁ କରିବେ। ଲୋ କରିବେ, ଟିକେ ସିଝିଲା ଭଳିଆ ହେବା ଦରକାର, ବେସର ଗୁଡ଼ିକ ସେଥିରେ ଆବଜର୍ଭ ହେବା ଦରକାର ଏବଂ ମାଛଟି ବହୁତ ଟେଷ୍ଟି ଲାଗିବ। ତେଣୁ ସେଥିପାଇଁକି ଆମେ ଲୋରୁ ମିଡ଼ିୟମ୍ ଆଞ୍ଚ ଭିତରେ ତାକୁ ମାଛକୁ କରିବା। ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ଗଲା ପରେ ପୁଣି ଲେଉଟେଇ ଦେବା ଏବଂ ତା'ର ଆରପଟରେ ମଧ୍ୟ କିଛି ବେସର ଅଳ୍ପ ମାଛ ଉପରେ ଦେଇଦେବା। ତାପରେ ତାକୁ ଛାଡ଼ିଦେବା। ପୁଣି 10 ମିନିଟ୍ ପରେ ସେ ମାଛ ଗୁଡ଼ିକ ପୁରାପୁରି ଦେଖନ୍ତୁ ପାଣି ଛାଡ଼ି ଯାଇଛି, ମାଛ ଗୁଡ଼ିକ ପୁରାପୁରି ସିଝି ଯାଇଛି ଆଉ ବେସର ଗୁଡ଼ିକ ତା ଭିତରେ ମଧ୍ୟ ଆବଜର୍ଭ ହେଇଯାଇଛି। ଆପଣଙ୍କ ମାଛ ପ୍ରସ୍ତୁତ।